ସ୍ବର୍ଣ୍ଣଦେବୀ ଯୁବକ ସଂଘ ବୋଧେ ମୁଁ କଟକରେ ଭାବୁଛି ଏମିତି କେଉଁ ସଂଗଠନ ନଥିବ କି କ୍ଲବ ନଥିବ ଯେ ଆମ ହିନ୍ଦୁ ମୁସଲିମ ପୁରା ଭାଇ ଭାଇ ଏଠି ଆଜି ଚଳିଛୁ। ଆମେ ସବୁବେଳେ ମୁସଲିମ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ତାଙ୍କର ଯାହା ପର୍ବପର୍ବାଣିରେ ଇଫତାର ପାର୍ଟି ବି ଆମେ କରୁ। ଆପଣ ତ ଜାଣିଛନ୍ତି, ଆପଣ ଇଫତାରରେ ଆସିକି ସାମ୍ବାଦିକତା କରିଥିଲେ। ତେଣୁକରି ଆମ ଏଠି କୌଣସି ଭେଦଭାବ ନାହିଁ।
କଟକ ଭାଇଚାରାରେ ଆମେ ସ୍ୱାଗତ ଜଣାଉଛୁ। ଭାଇ, ଟିକେ ଆପଣଙ୍କର ପରିଚୟ ଦିଅ।
ମୁଁ ଜ୍ଞାନେନ୍ଦ୍ର ବେହେରା, ସ୍ବର୍ଣ୍ଣଦେବୀ ଯୁବକ ସଂଘର ସମ୍ପାଦକ। ଏ କ୍ଲବକୁ ଆଜିକି 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆମେ ଆଜି ପାଳନ କଲୁ। ଉପର ଘରର ଆଜି ନୂଆ ଇନାଗୁରେସନ୍ ହେଲା। ଆମ ପୂର୍ବରୁ ଯେଉଁମାନେ ଏଇଟା କରିଥିଲେ 2018, 1990 ମସିହାରେ ଏଇଟା ସ୍ଥାୟୀ ଭାବେ ଆମର କ୍ଲବ ଘର ଗଢ଼ା ଯାଇଥିଲା। 92ରେ ଏହା ରେଜିଷ୍ଟ୍ରି ହେଇଥିଲା। ଆମେ ବଡ଼ ଭାଇମାନେ ଯେଉଁ ଥିଲେ, ସେମାନେ ତାଙ୍କ ଉଦ୍ୟମରେ, ସେତେବେଳେ ଆଶୀର୍ବାଦ ବେହେରା ଚେୟାରମ୍ୟାନ୍ ଥିଲେ, ସେ ସମୟରେ ତାକୁ ପରମାନେଣ୍ଟ ଭାବେ ଘର ବନାଯାଇଥିଲା। ଆମେ ପଦ ନେଲୁ 2019ରେ। ଆମକୁ ଯେତେବେଳେ ଦାୟିତ୍ୱ ଦେଲେ ଆମ ପୂର୍ବତନ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ, ସେ ଆମକୁ କହିଥିଲେ କି ଆମେ ଚାହୁଁଛୁ କି ଉପର ଘର ଗୋଟେ ବନୁ, କେମିତି କ'ଣ ଉଦ୍ୟମ କରିକି ତମ ଦ୍ୱାରା, ତମ କମିଟି ଦ୍ୱାରା କେମିତି ଏ ଘରଟା ଉପରର ବନୁ। ଆମେ ବହୁତ ଦୌଡ଼ା ଦୌଡ଼ି କରିକି ପୂର୍ବତନ ବିଧାୟକ ମହମ୍ମଦ ମୋକିମକୁ ଯାଇକି ଭେଟିଥିଲୁ। ତାଙ୍କର ଚେଷ୍ଟା ଫଳରେ ତାଙ୍କ ଫାଣ୍ଡିରୁ 6 ଲକ୍ଷ ଟଙ୍କା ଆମ କ୍ଲବକୁ ଅନୁଦାନ ଆସିଥିଲା, ଯାହାଫଳରେ ଆମେ ଆଜି ସେ ଉପର ମହଲା ବନେଇ ତାର ଆଜି ଇନାଗୁରେସନ୍ କଲୁ। ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆଗକୁ ଆପଣଙ୍କର କ୍ଲବର କ'ଣ ମାନେ କରିବା ପାଇଁ ଇଚ୍ଛା ଅଛି ଆପଣଙ୍କର?
କ୍ଲବ ଆମର ସୋସିଆଲ ୱାର୍କ ବହୁତ କରୁଛି ଏବେ। ପ୍ରଥମେ ରକ୍ତଦାନ କରିକି ସେ ରକ୍ତ ସଂଗ୍ରହ କରିଥିବା କୁପନକୁ ମେଡ଼ିକାଲରେ ଯାଇକି ବହୁତ ଦୁଃଖୀ ଗରିବମାନଙ୍କ, କ୍ୟାନ୍ସର ରୋଗୀ ଏମାନଙ୍କୁ ଆମେ ବ୍ଲଡ଼ ଦେଇଥିଲୁ। ତାପରେ ଆମେ ବୃକ୍ଷରୋପଣ କରୁଛୁ, ଚକ୍ଷୁଦାନ, ଚକ୍ଷୁ ଶିବିର କରୁଛୁ। ଆଉ ଆମର ସବୁଠୁ ବଡ଼ କାମ ହେଉଛି କି ମାସର ସେକେଣ୍ଡ ରବିବାର, ଯେଉଁଟାକି ଚାନ୍ଦିନୀ ଚୌକ ଏରିଆ ବନ୍ଦ, ସେଦିନ ଶିଶୁ ଭବନରେ ଯେତିକ ଆଟେଣ୍ଡାନ୍ସ ରୋଗୀ ଥାଆନ୍ତି ବହୁତ ହଇରାଣ ହୁଅନ୍ତି। ସେଦିନ ଆମର ଯୁବକ ସଂଘ ତରଫରୁ ବର୍ଷେ ହେଇଗଲାଣି, ଆମେ ସକାଳୁ 5ଟା ବେଳୁ ଯାଇକି ରୋଗୀମାନେ ଏବଂ ତାଙ୍କ ଆଟେଣ୍ଡାନ୍ସଙ୍କ ପାଇଁ ମାଗଣାରେ ଗରମ କ୍ଷୀର, ବିସ୍କିଟ୍, ଗରମ ପାଣି, ଚା, ଏଇଟା ଆମେ ରୁଟିନ୍ ପ୍ରତି ମାସର ସେକେଣ୍ଡ ରବିବାର ସେଇଟା ଆମେ ଯାଇକି ମାଗଣାରେ ସହଯୋଗ କରୁଛୁ ତାଙ୍କୁ। ବାକି କ୍ୟାରମ୍ ଖେଳ ହେଉଛି ଆମ କ୍ଲବର ଗୌରବ, ଯେଉଁଠିକି କଟକର ଯିଏ ମାନେ ହିରୋ, ଯିଏ ଟାଇଗର ଗଜନଫର ଅଲି ଏଠି 25 ବର୍ଷ ଆମ କ୍ଲବରେ ଖେଳିଛନ୍ତି। ସେ ଏବେ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ କଟକ ଟାଉନରେ ଯେଉଁଠି ଗଲେ ସ୍ବର୍ଣ୍ଣଦେବୀ କ୍ଲବ କ୍ୟାରମ୍ ଦୁନିଆରେ ବହୁତ ଖ୍ୟାତି ଅର୍ଜନ କରିଛି। ସେଇଟା ଆମ କ୍ଲବରେ ଆମେ ଏବେ ଆମ ଯେଉଁ ଇଏ ବାହାର କରିଛୁ ମାଗାଜିନ୍, ତା ଦେହରେ ସବୁ ପ୍ରକାର ଆମେ କ'ଣ କ'ଣ ସୋସିଆଲ ୱାର୍କ କରୁଛୁ। ଆଗକୁ ମଧ୍ୟ ବହୁତ ସୋସିଆଲ ୱାର୍କ କରିବୁ ଭାବିକି ରଖିଛୁ। ଧନ୍ୟବାଦ।
ଭାଇ, ନମସ୍କାର।
ନମସ୍କାର।
କଟକ ଭାଇଚାରାରେ ସ୍ୱାଗତ ଅଛି ଆପଣଙ୍କୁ।
Thank you.
ଆପଣଙ୍କର ପରିଚୟ ଟିକେ ଦେବେ।
ତପନ କୁମାର ସାହୁ। ସ୍ବର୍ଣ୍ଣଦେବୀ ଯୁବକ ସଂଘର ସ୍ଥାୟୀ ଗୃହ ନିର୍ମାଣ ହେଲା ପରେ ମୁଁ ପ୍ରଥମ ସମ୍ପାଦକ।
ମାନେ ଫାଉଣ୍ଡର କହିଲେ ଚଳିବ।
ଫାଉଣ୍ଡର ଆଜ୍ଞା।
ଆଜି କେତେ ବର୍ଷ ହେଲା?
ଆଜିକି ଆମ ପୂର୍ବରୁ ଯେଉଁମାନେ କରିଥିଲେ ସେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। 1975 ମସିହାରୁ ଏଇ ସ୍ବର୍ଣ୍ଣଦେବୀ ଯୁବକ ସଂଘ ପ୍ରତିଷ୍ଠା ହୋଇଥିଲା। ତା ଭିତରୁ ପ୍ରାୟ ସମସ୍ତଙ୍କର ସ୍ୱର୍ଗଧାମ ହେଇଗଲାଣି। ତା ଭିତରୁ ତିନି ଜଣ ଜୀବିତ ଅଛନ୍ତି। ତାଙ୍କୁ ଆଜି ଆମେ ଡାକି ତାକୁ ଏଇ ଷ୍ଟେଜରେ ସମ୍ମାନିତ କରିଥିଲୁ।
ଆମେ ଶୁଣିବାକୁ ପାଇଲୁ ଏ କ୍ଲବର ମାନେ ଭାଇନା ଆମର, ଯାହାକୁ ଓଡ଼ିଆ ବଜାର ସାହି, ପୁରା ସାହି ଓଡ଼ିଆ ବଜାର ଭାଇନା କରିକି ଡାକୁଛନ୍ତି, ଶ୍ରୀ ମହିମାନନ୍ଦ ମିଶ୍ର।
ମହିମାନନ୍ଦ ମିଶ୍ର। ଆଜ୍ଞା।
ତାଙ୍କର ବହୁତ ଅବଦାନ ଅଛି।
ବହୁତ ବହୁତ ଅବଦାନ। ଆମେ ସେ ଅବଦାନକୁ କହିପାରିବୁନୁ କି ଆମେ ଅନୁଭବ କରୁଛୁ। ସିଏ ଯଦି ନଥାନ୍ତେ ଆମ ସାହି ସେଇ ଇଏ ରହିଥାନ୍ତେ। ଆମ ସାହି ଓଡ଼ିଆ ବଜାର ସ୍ବର୍ଣ୍ଣଦେବୀ ଯୁବକ ସଂଘ, ଆମେ ଯେତେବେଳେ ଯାଇଛୁ ରାତି ଅଧରେ ବି ସେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେ ଖାଲି ଶିଳ୍ପପତି ନୁହନ୍ତି, ସେ ଗୋଟେ ସାମାଜିକ ସଂଗଠକ, ସେ ଗୋଟେ ଅନୁଷ୍ଠାନ। ସେ ସମସ୍ତଙ୍କୁ, ଖାଲି ଓଡ଼ିଆ ବଜାର ନୁହେଁ, କଟକ ବା ସହରର ସମସ୍ତଙ୍କୁ, ସବୁ ସାହି ବସ୍ତିକୁ ତାଙ୍କର ଯାହା ସକ୍ଷମ ଅନୁସାରେ ସହଯୋଗ କରୁଛନ୍ତି ଯିଏ ଯେତେବେଳେ ଯାଇଛନ୍ତି। ତେଣୁ ଆମେ ତାଙ୍କ ଋଣ ଶୁଝି ପାରିବୁନୁ।
ଆଜି କ'ଣ ଆମେ ବି ଗଲା ପରେ ତାଙ୍କର ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାଁଟା ଲିପିବଦ୍ଧ ହୋଇ ରହିବ। ତାଙ୍କ ପୁଅମାନେ ବି ଆମ ସହିତ, ଚନ୍ଦନ ଚର୍ଚ୍ଚିତ ଦୁଇ ପୁଅ, ସେ ଆମ ସହିତ ସବୁବେଳେ ରହିଛନ୍ତି। ଆମେ ଯେତେବେଳେ ଯାଇଛୁ, ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଆଉ ଗୋଟିଏ କଥା।
ଆଜ୍ଞା।
ଆପଣଙ୍କର କ୍ଲବରେ ମେମ୍ବର କେତେ ଜଣ ଅଛନ୍ତି ଟୋଟାଲ?
ଆମର କ୍ଲବରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି।
100ରୁ ଉର୍ଦ୍ଧ୍ୱ?
ଉର୍ଦ୍ଧ୍ୱ।
ତା ଦେହରେ କେତେ ମୁସଲିମ, କେତେ?
ସବୁ। ଆମର ତ ଏଇଟା ଭାଇଚାରାର ସହର। ହଁ, ଏଇଟା ଆମ ସ୍ବର୍ଣ୍ଣଦେବୀ ଯୁବକ ସଂଘ। ବୋଧେ ମୁଁ କଟକରେ ଭାବୁଛି ଏମିତି କୋଉ ସଂଗଠନ ନଥିବ କି କ୍ଲବ ନଥିବ ଯେ ଆମ ହିନ୍ଦୁ ମୁସଲିମ ପୁରା ଭାଇ ଭାଇ ଏଇଠି ଆଜି ଚଳିଛୁ। ଆମେ ସବୁବେଳେ ମୁସଲିମ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ତାଙ୍କର ଯାହା ପର୍ବପର୍ବାଣିରେ ଇଫତାର ପାର୍ଟି ବି ଆମେ କରୁ। ଆପଣ ତ ଜାଣିଛନ୍ତି, ଆପଣ ଇଫତାରରେ ଆସିକି ସାମ୍ବାଦିକତା କରିଥିଲେ। ତେଣୁକରି ଆମ ଏଠି କୌଣସି ଭେଦଭାବ ନାହିଁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମ ସ୍ବର୍ଣ୍ଣଦେବୀ ଯୁବକ ସଂଘ ଆଗେଇଛି, ଆଗେଇ ଚାଲିବ।
ଧନ୍ୟବାଦ। ଟିକେ ପରିଚୟ।
ଦୀପକ ବେହେରା, ଆଉ ସ୍ବର୍ଣ୍ଣଦେବୀ ଯୁବକ ସଂଘର ଜଣେ ଆଡ଼ଭାଇଜର।
ଆଜି ଖୁସିର କଥା, 50 ବର୍ଷ ଆପଣଙ୍କର କ୍ଲବକୁ ହେଲା।
ଆଜ୍ଞା।
କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ବାପା ଆଉ ମାଆଙ୍କୁ, କାହିଁକି ଆମର ବାପା ମା ହେଉଛନ୍ତି ଏଇ ସାମ୍ନାରେ ଯେଉଁ ବସି ତିନି ଜଣ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟନାରାୟଣ ତିୱାରୀ, ଶ୍ରୀ ପ୍ରକାଶ କୁମାର ବେହେରା ଓ ସୈୟଦ ଗଜନବର ଅଲ୍ଲୀ। ଏମାନେ ହେଉଛନ୍ତି ଆମର ପାଦ, ଯେଉଁମାନେ କି ଏଇ ସଂସ୍ଥାକୁ ବଞ୍ଚେଇ ରଖିଥିଲେ। ଆମେ ସେଇ ସଂସ୍ଥା ଉପରେ ବର୍ତ୍ତମାନ ଆମେ ଛିଡ଼ା ହେଇକି ଭାଇଚାରା ସମ୍ପର୍କ ଏବଂ ସମସ୍ତଙ୍କ ସହିତ ମିଶି କେମିତି ଏଇ କାର୍ଯ୍ୟ ସମ୍ପାଦନ କରିବୁ, ତାଙ୍କରିମାନଙ୍କ ଆଦର୍ଶରେ, ତାଙ୍କର ବାଟରେ ଆମେ ଯିବାକୁ ଚେଷ୍ଟା କରିଛୁ। କିଛି କମ୍ ବା କିଛି ବେଶୀ ହେଇଥାଇପାରେ, କିନ୍ତୁ ଏଇମାନଙ୍କର ଆଦର୍ଶରେ ଆମେ ବର୍ତ୍ତମାନ ଚାଲିଛୁ। ଆଗକୁ ବହୁତ ବାଟ ଯିବାର ଅଛି। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଏଇଭଳି ଭାବେ ପ୍ରତିବର୍ଷ ଗୋଟେ ଗୋଟେ ଏମିତି ସମ୍ମିଳନୀ ହଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।